ଉପସ୍ଥିତ ଥିବା ସମସ୍ତ ଖେଳାଳି, କର୍ମକର୍ତ୍ତା ଏବଂ ଆଜିକାର ଏ କାର୍ଯ୍ୟକ୍ରମର ମୁଖ୍ୟ କର୍ଣ୍ଣଧାର, ଆମର ସମସ୍ତଙ୍କର ନେତା, ସମ୍ବଲପୁରର ସାଂସଦ, କେନ୍ଦ୍ର ମନ୍ତ୍ରୀ, ଓଡ଼ିଶାର ବିନ୍ଧାଣୀ ଧର୍ମେନ୍ଦ୍ର ପ୍ରଧାନ ମହାଶୟ, ପୂର୍ବତନ ବିଧାୟକ ନାଉରୀ ନାୟକ ମହାଶୟ, ଆମର ଦୁଲାଲ ବାବୁ, ଯିଏକି କ୍ରିକେଟର ଜଣେ ଉଦ୍ୟୋକ୍ତା, ତା ସାଙ୍ଗେ ସାଙ୍ଗେ ଆମର ଉପସ୍ଥିତ ଥିବା ସମସ୍ତ ଏସ୍ପି, ଆଇଜି, କଲେକ୍ଟର, ଆମର ବାବୁଲୁ ଭାଇ ଏବଂ ପ୍ରେସ୍ ମିଡ଼ିଆ ବନ୍ଧୁଗଣ, ସମସ୍ତଙ୍କୁ ଆଜି ମୁଁ ଅଭିନନ୍ଦନ ଜଣାଉଛି। ମା ସମଲେଇଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଆପଣଙ୍କର ଯେଉଁ ଚିନ୍ତନ ଅଛି, ସେ ଚିନ୍ତନ ସୁଦୀର୍ଘ ହଉ। ଆଜି ସୌଭାଗ୍ୟ ଆମ ପାଇଁ, 101 ବର୍ଷ ଆଜି ଭାରତ ରତ୍ନ ଅଟଲଜୀଙ୍କର ଜନ୍ମଦିନ। ସେ ପରିପ୍ରେକ୍ଷୀରେ ଆମେ ଆଜିର ଯେଉଁ କାର୍ଯ୍ୟକ୍ରମ ଅଛି, ଏ ଗୋଟେ ପ୍ରେରଣା ଦିନର କାର୍ଯ୍ୟକ୍ରମ ଅଛି। ସେ ପ୍ରେରଣାକୁ ଆମେ ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ଯେଉଁ ପ୍ରକାର ଆଶା ପ୍ରକଟ କଲେ, ତାଙ୍କର ଦିଟା କାର୍ଯ୍ୟକ୍ରମ ନେଇଥିଲେ, ଫିଟ୍ ଇଣ୍ଡିଆ, ଖେଲୋ ଇଣ୍ଡିଆ। କେବଳ ସମ୍ବଲପୁରରେ ସୀମିତ ନୁହେଁ, ବ୍ଲକରେ, ଗାଁରେ ସୀମିତ ନୁହେଁ, ଆମେ ଦେଶ ପାଇଁ ଖେଳିବା। ଏ ପ୍ରକାର ଲକ୍ଷ୍ୟ ଯଦି ଆମେ ନିଜକୁ ପ୍ରତିଷ୍ଠିତ କରିବା ପାଇଁ ଚାହିଁବା, ତାହେଲେ ତାହା ଆମେ କରିପାରିବା। ସେଇ ଦୃଷ୍ଟିରୁ ଏ ପ୍ରକାର ପ୍ରେରଣା ମୋର ଦୀର୍ଘ ସମୟର ଅନୁଭୂତି ଭିତରେ ମୁଁ ଦେଖିଛି। ମୁଁ ବି ଗୋଟେ ଆଥଲେଟିକ୍ ଆସୋସିଏସନର ସାଧାରଣ ସମ୍ପାଦକ ଅଛି। ମୋର ଗୋଟେ ଛୋଟ ଟିମ୍ କରିଥିଲି କୁଚିଣ୍ଡାରେ, ଫୁଟବଲ ଟିମ୍ଟିଏ। ମୁଁ ଆଜି ଗର୍ବ ଅନୁଭବ କରେ ଯେ ଯେତେ 15, ଆମର 17 ଜଣ ପିଲା, ଆମେ 22 ଜଣ ଥିଲୁ, 17 ଜଣ ପିଲା ନିଜ ଗୋଡ଼ରେ ନିଜେ ଠିଆ ହେଇପାରିଛନ୍ତି। ବହୁତ ବଡ଼ ଖେଳାଳି ହେଇପାରିନାହାନ୍ତି, କିନ୍ତୁ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିଛନ୍ତି। ଏଥିପାଇଁ ମୁଁ ଗୋଟେ ଗର୍ବ ଅନୁଭବ କରେ। କାରଣ ସ୍ପୋର୍ଟସରେ ଯୋଉ ମାର୍କ ଦିଆଯାଏ, 100 ମାର୍କ, 100 ମାର୍କ ମାନେ ମ୍ୟାଥମେଟିକ୍ସରେ ବି ଆପଣମାନେ 100 ମାର୍କ ପାଇବେ ନାହିଁ, କିନ୍ତୁ ସ୍ପୋର୍ଟସରେ ଆପଣମାନେ 100 ମାର୍କ ପାଇପାରିବେ। ତ ସେଇ ଦୃଷ୍ଟିରୁ ଏ ସୌଭାଗ୍ୟ ଆମ ପାଖରେ ଯଦି ଅଛି, ତାକୁ ଆମେ ପ୍ରତିପାଦିତ କରିବା କଥା। ଆଜି ଆମର ପ୍ରେରଣାର ଉତ୍ସ ନ୍ୟୁ ଏଜୁକେସନ ପଲିସିର ଯିଏ ଉଦ୍ୟୋକ୍ତା, ଆମ ଗହଣରେ କେନ୍ଦ୍ର ମନ୍ତ୍ରୀ ଉପସ୍ଥିତ ଅଛନ୍ତି, ଯେ ଆମ ଯୁବକ ପାଖରେ ଯୋଉ ଟ୍ୟାଲେଣ୍ଟ ଅଛି, ଟ୍ୟାଲେଣ୍ଟର ତାର ଆଗକୁ ବଢିବାର ଯୋଉ ପ୍ରୟାସର, ଆଜି ସେ ପ୍ରକାର ଏଜୁକେସନର ବ୍ୟବସ୍ଥା ଭିତରେ ଆଜି ଯୁବ ସମାଜକୁ, ଭାରତର ଶିକ୍ଷା ବ୍ୟବସ୍ଥାକୁ, ଭାରତର ଅର୍ଥନୀତିକୁ ଆଗକୁ ବଢିବାର ଏ ପ୍ରକାର ଗୋଟେ ପ୍ରୟାସ କରୁଛନ୍ତି। ତ ସେଇ ହିସାବରେ ଆମେ ଯେତେବେଳେ ଖେଳରେ ଆମର ଭଲ ହଉଥିବା ଦୃଷ୍ଟିରୁ ଆମେ କେତେ ଆଗକୁ ବଢିପାରିବା, କେତେ ଆଗକୁ ବଢିପାରିବା, ଆଜି ସେ ପ୍ରକାର ସହଯୋଗ ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଜନା ଭିତରେ ଅଛି, ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କର ଯୋଜନା ଭିତରେ ବ୍ଲକର ଯୋଜନା ଅଛି। ମୋର ବି ବିକଶିତ ଗାଁ ବିକଶିତ ଓଡ଼ିଶା ଭିତରେ ଯୋଉ ଗାଁରେ ଖେଳ ପଡ଼ିଆ ଅଛି, ଖେଳ ପଡ଼ିଆକୁ ଆମେ ବିଜିବିରୁ 5 ଲକ୍ଷ ଟଙ୍କା ଏବଂ ଏମଜିଏନ୍ଆରଜିରୁ 10 ଲକ୍ଷ ଟଙ୍କା, ଏମିତି 15 ଲକ୍ଷ ଟଙ୍କାର ବ୍ୟବସ୍ଥା କରିବା ପାଇଁ ଗୋଟେ ଖେଳ ପଡ଼ିଆ ଗାଁରେ ହେବ, ଏ ପ୍ରକାର ବି ଆମେ ଯୋଜନା କରିଛୁ। ଯେହେତୁ ଆଗକୁ ଆମକୁ ଆମେ ବଢିବା ଅଛି, ତାହା ତଳ ସ୍ତରରୁ ଯଦି ଆସିପାରିବା, ନିଶ୍ଚିତ ଭାବରେ ଆମେ ଉପରକୁ ଯିବା ପାଇଁ ସୁବିଧା ହେଇପାରିବ। ସେଇ ଦୃଷ୍ଟି ନେଇ ଆଜି ସମସ୍ତଙ୍କର ଉଦ୍ୟମ, ମୁଁ ଏ କିଛି ବର୍ଷ ଭିତରେ ମୁଁ ଦେଖୁଛି ଯେ ସମସ୍ତଙ୍କର ଉଦ୍ୟମ। ଏଠିର ଜୟ ଦାଦା ତ ନାହାନ୍ତି, କିନ୍ତୁ ଜୟ ଦାଦାର ତାଙ୍କର ଫୁଟବଲ ଏକାଡେମୀ ଆମମାନଙ୍କୁ ଗୋଟେ ପ୍ରେରଣା ଦେଇଥିଲା। ଆମର ସମ୍ବଲପୁରର କବାଡି ସମସ୍ତଙ୍କୁ ପ୍ରେରଣା ଦଉଛି। ତ ସେଇ ପ୍ରକାର ଭାବରେ ଆମେ ବି କମ ନୁହଁ, ଆମେ ବି ଆଗକୁ ବଢି ବଢି ବହୁତ ଆଗକୁ ଯିବା। ଏ ପ୍ରକାର ମୁଁ ଆପଣମାନଙ୍କ ଠାରୁ ଆଶା ରଖି ମୋର ବାଣୀକୁ ବିରାମ ଦଉଛି। ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ।